ସାର୍, ପୁରା ପରିଚୟ ଟିକେ ଦେବେ।
ମୁଁ ବିଡ଼ିଓ ବଲାଙ୍ଗୀର। ସମସ୍ତଙ୍କୁ ନୂତନ ବର୍ଷ 2026ର ବହୁତ ବହୁତ ଶୁଭେଚ୍ଛା। ଆଜି ଆମର 8/1/2026ରେ ବ୍ଲକସ୍ତରୀୟ ଲୋକ ମହୋତ୍ସବ ବଲାଙ୍ଗୀର ଅନୁଷ୍ଠିତ ହେଉଛି। ଏଇଠି ଆମର ବଲାଙ୍ଗୀର ବ୍ଲକର ବିଭିନ୍ନ କୋଣରୁ ଆସିଥିବା କଳାକାରମାନେ ନିଜର ବିଭିନ୍ନ କ୍ୟାଟେଗୋରୀରେ ନିଜର କଳା ପ୍ରଦର୍ଶନ କରିବେ ଏବଂ ଯେଉଁମାନେ ପ୍ରଥମ ହେବେ କ୍ୟାଟେଗୋରୀ ୱାଇଜ୍, ସେମାନଙ୍କୁ ଉପଖଣ୍ଡୀୟ ସ୍ତରୀୟ ଲୋକ ମହୋତ୍ସବ ବଲାଙ୍ଗୀର ପାଇଁ ସବ୍ ଡିଭିଜନାଲ ଲେଭେଲକୁ ପଠାଯିବ ଏବଂ ସେଠି ସେମାନେ ଉନ୍ନୀତ ହେଲେ ଜିଲ୍ଲାସ୍ତରୀୟ ଉତ୍ସବ ଲାଗି ଯିବେ ଏବଂ ନିଜର କଳା ପ୍ରଦର୍ଶନ କରିବେ।
ସାର୍, କୁହାଯାଏ ତମେ କଳାକାର ବଞ୍ଚିଲେ କଳା ବଞ୍ଚିବ, କିନ୍ତୁ
ନିଶ୍ଚୟ, ଆମର ବଲାଙ୍ଗୀର ମାଟି ହିଁ କଳାକାରମାନଙ୍କର ମାଟି ଏବଂ ଏଠି ପ୍ରାୟ ସମସ୍ତଙ୍କ ଘରୁ କଳାକାର ଅଛନ୍ତି। ସମସ୍ତେ ସମ୍ବଲପୁରୀ କିମ୍ବା ସମ୍ବଲପୁରୀ ଭାଷା କିମ୍ବା ସମ୍ବଲପୁର ଡ୍ୟାନ୍ସ କିମ୍ବା ଲୋକକଳା କହିଲେ ଆମେ କଳା ହିଁ ବୁଝୁ। ନିଶ୍ଚୟ ସେମାନଙ୍କର ମଙ୍ଗଳ କାମନା ଆମେ କରୁଛୁ ଏବଂ ଆମର ଏକତା ଏବଂ କଳାକୁ ବଞ୍ଚେଇ ରଖିବେ ବୋଲି।
କିନ୍ତୁ ସାର୍, ତାମାନେ ଭତ୍ତା କଥା ଯଦି କହିବା ଟିକେ, ତାମାନେ ତାଙ୍କର ଟିକେ ଅସୁବିଧା ରହୁଛି। ଏତେ ଭତ୍ତା ତ ସେମାନେ ତାମାନେ ଜୀବନ ଜୀବିକା ନିର୍ବାହ କରିପାରିବେନି।
ନାଇଁ, ଯେଉଁମାନେ କଳାକାର ଭତ୍ତା ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ବି ଭତ୍ତା ପାଉଛନ୍ତି, ସେମିତି କିଛି ନାହିଁ। ସେମାନଙ୍କୁ ଆମେ ବି ସାହାଯ୍ୟ କରୁଛୁ, ସେମାନେ କଳାକାର ଭତ୍ତା ପାଆନ୍ତୁ। ଯେଉଁମାନେ ଆସୁଛନ୍ତି, ଆମେ ନିଶ୍ଚୟ ସହଯୋଗ କରୁଛୁ ଏବଂ ବହୁତ ବହୁତ କଳାକାର ଆମର ବ୍ଲକ ତରଫରୁ ବି କଳାକାର ଭତ୍ତା ପାଉଛନ୍ତି।